ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ପାଖକୁ ଆଜି ଗୋଟିଏ ରେସିପି ଆଣିଛି, ଯାହା ମୁଁ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ରେସିପିଟି ହେଉଛି ଫାଳ ଅଣ୍ଡା ମସଲା ଦିଆ ରେସିପି, ଏଗ୍ ଫ୍ରାଏ। ଫ୍ରେଣ୍ଡସ୍, ଆଜି ମୁଁ ଯେତେବେଳେ ଅଣ୍ଡା ଫାଳ କରି ମସଲା ଦେଇ ଭଜା ବନେଇବି, ତ ମୁଁ ତାକୁ ପ୍ରଥମେ ଗରମ ପାଣିରେ ଏମିତି 8ଟି ଅଣ୍ଡା ମୋତେ ବନେଇବାର ଅଛି। ମୁଁ 8ଟି ଅଣ୍ଡାକୁ ଏମିତି ଧୀରେ ଧୀରେ କରି ପାଣିରେ, ଗରମ ପାଣିରେ, ଟିକେ ନଖ ଉଷୁମ ପାଣି, ହାଲକା ଗରମ, ସେଇଥିରେ ଏମିତି ଧୀରେ ଧୀରେ କରି ଆପଣ ଅଣ୍ଡାକୁ ଗରମ କରିବେ ପ୍ରଥମେ ଏହିପରି ଭାବରେ। ଏବଂ ଏଇଥିରେ ଅଳ୍ପ ଲୁଣ ମୁଁ ଦେବି, ଯାହାଦ୍ୱାରା କି ସହଜରେ ଆମେମାନେ ଚୋପା ଗୁଡ଼ିକ ସହଜ ଛଡ଼େଇ ପାରିବା। ବର୍ତ୍ତମାନ ମୁଁ ଅଣ୍ଡାକୁ 15 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବି ସ୍ଲୋ ମିଡ଼ିୟମ୍ ଆଞ୍ଚରେ। ତାପରେ ଆମେ ପୁଣି ନେକ୍ସଟ ପ୍ରିପାରେସନ୍କୁ ଯିବା। ବର୍ତ୍ତମାନ ଆମର ଅଣ୍ଡା ସିଝା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଣ୍ଡା ଗୁଡ଼ିକ ସିଝି ଯାଇଛି। ଆମେମାନେ ଆକୁ ଅଳ୍ପ ଥଣ୍ଡା କରି, ଦେଖନ୍ତୁ, ଅଳ୍ପ ଥଣ୍ଡା କରି ଆମେ ବର୍ତ୍ତମାନ ଅଣ୍ଡାର ଚୋପା ଗୁଡ଼ିକୁ ଭଲ ଭାବରେ ଛଡ଼େଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ଚୋପା ଛଡ଼େଇ ନେଇଛି ସବୁ ଅଣ୍ଡା ଗୁଡ଼ିକର। ଆମେ ଯେହେତୁ ଅଣ୍ଡା ଗୁଡ଼ିକୁ ଫାଳ କରି ଅଣ୍ଡା ମସଲା ଦିଆ ଭଜା ବନେଇବା, ତେଣୁକରି ଆମେ ତାକୁ ସମାନ ଭାଗରେ ମଝିରୁ 2 ପିସ୍ କରି କାଟିବା। ଏହିପରି ଭାବରେ ଆପଣମାନେ ସବୁ ଅଣ୍ଡା ଗୁଡ଼ିକୁ ମଝିରୁ ସମାନ ଭାବରେ କାଟିବେ। ମୁଁ ସବୁ ଗୁଡ଼ାକ ଅଣ୍ଡାକୁ ସମାନ ଭାବରେ କାଟି ସଜାଡ଼ି ଦେଇଛି। ଏବେ ଆମେ ବର୍ତ୍ତମାନ ଏଇ ଭଜାଟି ବନେଇବା ପାଇଁ ଏତିକି 4ଟି ପିଆଜ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, 3ଟି ଲଙ୍କା। ଆପଣ ରାଗ ଅନୁସାରେ ଆପଣ ଲଙ୍କା ବାଟି ପାରିବେ, କେତେ ରାଗ ଖାଉଛନ୍ତି ତା ହିସାବରେ ଆପଣ ଲଙ୍କା ବାଟି ପାରିବେ। ମୁଁ ଏବେ ଏଇ 3ଟି ସାମଗ୍ରୀକୁ ନେଇ ଗୋଟିଏ ଭଲ ପେଷ୍ଟ ତିଆରି କରି ଏ ଅଣ୍ଡାକୁ ମସଲା ଦେଇ ଭାଜିବି। ଆପଣ ଥରେ ନିହାତି ଟେଷ୍ଟ କରି ଦେଖିବେ, ବହୁତ ଟେଷ୍ଟ ଲାଗେ ଏଇଟା। ଗ୍ରାଇଣ୍ଡରରେ ଏଇ ପିଆଜ ସବୁକୁ ଦେବି ଏବଂ ରସୁଣ, ସରି, ଲଙ୍କା ଏବଂ ଜିରା ସବୁକୁ ଦେଇ ଅଳ୍ପ ପାଣି ଦେବେ। ଅଳ୍ପ ପାଣି ଦେବା ଦ୍ୱାରା ଭଲ ପେଷ୍ଟ ତିଆରି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ମସଲାଟିର ପେଷ୍ଟଟି ତିଆରି ହୋଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବି ଭଲ କଲର୍ ଆସିବା ପାଇଁ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେବି। ଲୁଣ ତ ବହୁତ କମ୍ ଲାଗିବ, ଅଣ୍ଡାରେ ବେଶୀ ଲୁଣ ଲାଗିନଥାଏ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣଟି ଦେବେ। ମୁଁ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଦେଇଛି। ବର୍ତ୍ତମାନ କଡ଼େଇରେ ଅଳ୍ପ ତେଲ ଦେବେ। ଅଳ୍ପ ତେଲ ଦେଇ ଏଇ ମସଲାଟିକୁ ଭଲ ଭାବରେ ଘାଣ୍ଟିବେ। ଦେଖନ୍ତୁ, ମୁଁ ଲୁଣ, ହଳଦୀ, ମସଲାକୁ ଭଲ ଭାବରେ ଘାଣ୍ଟି ଦେଇଛି। ଏହିପରି ହାତରେ ମୁଁ ଭଲସେ ଘାଣ୍ଟି ଦେଉଛି। ବର୍ତ୍ତମାନ ଏଇ ଅଣ୍ଡା ଗୁଡ଼ିକୁ ଏହିପରି ଭାବରେ ଆଣି ଏଇଥିରେ ଦେଇ କଡ଼େଇରେ ଆପଣ ଗୋଟେ ଗୋଟେ କରି ଛାଡ଼ିବେ। ଏହିପରି ଭାବରେ ସଜେଇ ଗୋଟିଏ ଗୋଟିଏ କରି ଅଣ୍ଡା ଆପଣ କଡ଼େଇରେ ମନେ ରଖିଥିବେ, ଜୋର ଜାଳ ଦେବେ ନାହିଁ, ନହେଲେ ଅଣ୍ଡା ଗୁଡ଼ିକ ସବୁ ଫାଟି ଉଠିବ। ତାକୁ ଜଗି ଜଗିକି ଆପଣ ଧୀରେ ସୁସ୍ଥେ ରୋଷେଇ କରିବେ।
ବର୍ତ୍ତମାନ ଅଳ୍ପ ଦେଇଛି, ମୋର ଆଉ ବାକି ଅଣ୍ଡା ଗୁଡ଼ିକ ରହିଛି, ମୁଁ ଆଉ ଥରେ ଭାଜିବି। ଦେଖନ୍ତୁ, ଏହିପରି ଭାବରେ ପୁଣି ଅଣ୍ଡା ଗୁଡ଼ିକୁ ଆପଣମାନେ ପଲଟେଇବେ। ସାଇଜରେ କରିବେ, ନହେଲେ ଅଣ୍ଡା ଗୁଡ଼ାକ ଭାଙ୍ଗିଯିବ। ବର୍ତ୍ତମାନ ଆମର ଅଣ୍ଡା ଭଜା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି, ଅଣ୍ଡା ମସଲା ଫ୍ରାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, କେତେ ସୁନ୍ଦର କଲର୍। ଏହିପରି ଭାବରେ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ବନେଇକି ଦେଖନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଶେଷରେ ଧନିଆ ପତ୍ର ଅଳ୍ପ ଆପଣ ବିଛେଇ ଦେବେ। ଏଗ୍ ମସଲା ଫ୍ରାଏ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।